ନର୍ସିଂ ମହିଳା କର୍ମଚାରୀ ଦୀର୍ଘଦିନର ଦାବିକୁ ରାଜ୍ୟ ସରକାରଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ନର୍ସିଂ କର୍ମଚାରୀ କଳାବ୍ୟାଜ ପରିଧାନ କରି ରୋଗୀ ସେବାରେ ନିୟୋଜିତ ହୋଇ ରହିଥିଲେ। ରାଜ୍ୟ ସରକାର ଦାବି ପୂରଣ ଦୂରେ ଥାଉ, ନର୍ସିଂ ମହିଳାମାନଙ୍କୁ ଡାକି ଆଲୋଚନା ମଧ୍ୟ କରିନଥିଲେ। ଦୀର୍ଘ 6 ଦିନ ପରେ ନର୍ସିଂ କର୍ମଚାରୀ ପ୍ରତ୍ୟେକ ଚିକିତ୍ସା ସାମ୍ନାରେ ଆଜିଠାରୁ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ଶାନ୍ତିପୂର୍ଣ୍ଣ ଭାବେ ଦିନ 10 ଘଟିକା ଠାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଅନଶନରେ ବସି ରହିଥିବା ଦେଖିବାକୁ ମିଳିଛି।
ଓଡ଼ିଶା ନର୍ସିଂ ଏମ୍ପ୍ଲୟି ଆସୋସିଏସନ୍ ଖୋର୍ଦ୍ଧା ବ୍ରାଞ୍ଚର ପ୍ରେସିଡେଣ୍ଟ।
କ'ଣ ଦାବି ରହିଛି, କେଉଁ ଦାବି ନେଇ ଆପଣମାନେ ଆଜି ବିକ୍ଷୋଭ କରିଛନ୍ତି ଏବଂ ଆଗାମୀ ଦିନରେ କ'ଣ ରହିବ ଆନ୍ଦୋଳନ?
ଆମର ଏଇ ଦାବି ହେଇ ଆସୁ, ମାନେ ଅତୀତରୁ ହେଇ ଚାଲିଛି, କିନ୍ତୁ ସରକାର ଥିବା ସମୟରେ ଆମେ ବହୁତ ନିବେଦନ କରୁଛୁ ଏବଂ ଆଶା ବି ବିଶ୍ୱାସ ଭରସା ବି ଥିଲା ଆମ ସରକାର କରିବେ, କିନ୍ତୁ ସରକାର ତ ଚେଞ୍ଜ ହେଇଗଲେ ଏବଂ ନୂଆ ସରକାର ଆସିଲେ। ନୂଆ ସରକାରଙ୍କ ପାଖରେ ଆମର ଏତିକି ନିବେଦନ ରହିବ ଯେ ସେ ଏ ବିଷୟରେ ପୂର୍ବରୁ ଅବଗତ ଥିଲେ। ଏଇ ନର୍ସିଂର 10 ଦଫା ଦାବି ବହୁତ ସାରା ସେ ଅବଗତ ଅଛନ୍ତି, ଏବେ ବି ଅବଗତ ଅଛନ୍ତି, କିନ୍ତୁ ତାଙ୍କୁ କର୍ଣ୍ଣପାତ କରାଯାଇପାରୁନାହିଁ। ଏବଂ ଆମ ସରକାରଙ୍କୁ ଜାଣିଛୁ, ସରକାର ବହୁତ ଭଲ ସରକାର, ଆମ କଥା ନିଶ୍ଚୟ ଶୁଣିବେ, ଆମ 10 ଦଫା ଦାବି ପୂରଣ କରିବେ।
ଯାହାଦ୍ୱାରା ରୋଗୀ ସେବା କିଛି ପ୍ରଭାବିତ ହେବାର?
ନାଇଁ, ଆଜି ଆମ 21ରୁ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଆମର 50% ଏମ୍ପ୍ଲୟି ବର୍ତ୍ତମାନ କାମ କରୁଛନ୍ତି, 50% ଆମେ ଧାରଣାରେ ଅଛୁ। ତ ଆମେ 21ରୁ 26 ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଧାରଣା କରିବୁ, କିନ୍ତୁ 23 ତାରିଖ ଆମେ ମାସ୍ ରାଲି ହେବ ପିଏମ୍ଜିରେ।
କେତେ ଦିନ ଧରିକି ଚାଲିବ?
ଏବଂ ଯଦି 23 ପରେ ସରକାର ଆମକୁ ଡାକି କିଛି ଏ ବିଷୟରେ କିଛି ପୁଙ୍ଖାନୁପୁଙ୍ଖ ଡିସ୍କସନ୍ ନ କରନ୍ତି ଏବଂ 27 ତାରିଖରେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବୁ। ସେଥିପାଇଁ ଯାହା ହେବ ସରକାର ଦାୟୀ ରହିବେ।
ଏଇଟା କ'ଣ ସାରା ଓଡ଼ିଶାରେ ଏଇଟା ହେଉଛି ନା କ'ଣ?
ଏଇଟା ସାରା ଓଡ଼ିଶାରେ।
ଓଡ଼ିଶା।
ଗୁମାନ ସିଂ, ନର୍ସିଂ ଅଫିସର, ଖୋର୍ଦ୍ଧା ବ୍ରାଞ୍ଚର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ ଆଜିକାର ଯେଉଁ ଆପଣମାନେ ବସୁଛନ୍ତି?
ଆଜି ଆମର ଅଲ୍ ଓଡ଼ିଶାରେ ଏଇ ଆନ୍ଦୋଳନଟା ଜାରି ରହିଛି। ଆମେ 14 ତାରିଖଠୁ କଳା ବ୍ୟାଚ୍ 20 ତାରିଖ ପର୍ଯ୍ୟନ୍ତ ପିନ୍ଧିଲୁ, କିନ୍ତୁ ସରକାର ସେ ଭିତରେ ବି କିଛି ସରକାରଙ୍କ ନିଦ ଭାଙ୍ଗିଲାନି। ତେଣୁ ପୁଣି ଆମେ ବାଧ୍ୟ ହୋଇ ଆମର ଆନ୍ଦୋଳନର କାର୍ଯ୍ୟକ୍ରମ ଅନୁସାରେ, ଅଲ୍ ଓଡ଼ିଶାର ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନର ଡାକରା ଅନୁସାରେ ଆମର 21 ତାରିଖଠୁ 26 ତାରିଖ ପର୍ଯ୍ୟନ୍ତ ଆମର ଟୋକନ ଷ୍ଟ୍ରାଇକ୍ ରହିଛି। ଆମେ ଡ୍ୟୁଟି ମ୍ୟାନେଜ୍ କରିକି ଅଧା ଷ୍ଟାଫ୍ ଡ୍ୟୁଟି କରୁଛନ୍ତି, ଆଉ ଅଧା ଆମେ ଆନ୍ଦୋଳନରେ ଏଠି ବସିଛୁ। ଆଉ 23 ତାରିଖ ଦିନ ଆମର ଭୁବନେଶ୍ୱରଠାରେ ମାସ୍ ରାଲି ଅଛି ଅଲ୍ ଓଡ଼ିଶାର। 26 ତାରିଖ ପର୍ଯ୍ୟନ୍ତ ଯଦି ସରକାର କୌଣସି ଦାବି ଉପରେ କର୍ଣ୍ଣପାତ ନ କରନ୍ତି, 27 ତାରିଖଠୁ ସମ୍ପୂର୍ଣ୍ଣ ଭାବରେ ରୋଗୀ ସେବା ବନ୍ଦ କରି ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଯଦି ରୋଗୀ ସେବାରେ କୌଣସି ବ୍ୟାଘାତ ହୁଏ, ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଆମର ଦାବି ଗୁଡ଼ିକ, ମୁଖ୍ୟ ଦାବି ହେଲା 2013 ପୂର୍ବରୁ ଯେଉଁ କଣ୍ଟ୍ରାକ୍ଚୁଆଲ ନର୍ସିଂ ଅଫିସର ମାନେ ଅଛନ୍ତି, ସରକାରଙ୍କର ରିପିଲ୍ ରୁଲ୍ ଅନୁସାରେ 13 ପର ପିଲାଙ୍କୁ ସରକାର ନିୟମିତ କରିକି ଫାଇନାନ୍ସିଆଲ ବେନିଫିଟ୍ ବି ଦେଲେ, କିନ୍ତୁ 13 ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୂଳ ଚାକିରିରେ ମିଶିଲାନି କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା, ପ୍ଲସ୍ କିଛି ଫାଇନାନ୍ସିଆଲ ବେନିଫିଟ୍ ବି ଦିଆଗଲାନି। ଦ୍ୱିତୀୟତଃ, ଆମର ଯେଉଁ ସିନିୟର ନର୍ସିଂ ଅଫିସର ମାନେ ସବୁ ଅଛନ୍ତି, 30 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କଲେ ମଧ୍ୟ ସେମାନଙ୍କର କୌଣସି ଗୋଟେ ବି ପ୍ରମୋସନ୍ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେଇ ମୂଳ ପୋଷ୍ଟରେ ଅଛନ୍ତି। ଏମିତିକି କେତେ ନର୍ସିଂ ଅଫିସର ସେଇ ମୂଳ ପୋଷ୍ଟରୁ ରିଟାୟାର୍ଡ଼ ମଧ୍ୟ କରିଗଲେଣି। ତେଣୁ ଆମର ଦାବି, ଯେଉଁ 16 ବର୍ଷ ନିୟମିତ ଚାକିରି କଲା ପରେ ଯେଉଁ 2 ବର୍ଷ ରିଲାକ୍ସେସନ୍ ପିରିୟଡ଼ଟା ସରକାର ରଖିଛନ୍ତି, ଆମେ ସେଇ 2 ବର୍ଷକୁ, ଯେହେତୁ ଆମର ଉପରେ ଆହୁରି ପୋଷ୍ଟ ଗୁଡ଼ା ଭ୍ୟାକେଣ୍ଟ ରହିବ, ତେଣୁ ଆମେ ଚାହୁଁଛୁ ଯେ ସେ 2 ବର୍ଷଟାକୁ 2 ଦିନ ହେଉ କିମ୍ବା 2 ମାସ ବି ହେଉ, ଯେତେ ସମ୍ଭବ ଆମକୁ ରିଲାକ୍ସେସନ୍ ଦେଇ ଆମର ସିନିୟର ଦିଦିମାନଙ୍କୁ ପ୍ରମୋସନ୍ ଦିଅନ୍ତୁ। ସେମାନେ ରିଟାୟାର୍ଡ଼ ପୂର୍ବରୁ ନିହାତି 2ଟା 3ଟା ପ୍ରମୋସନ୍ ନେଇକି ରିଟାୟାର୍ଡ଼ ହୁଅନ୍ତୁ। ତେଣୁ ଏଇ ଉପରେ ସରକାର ଧ୍ୟାନ ଦିଅନ୍ତୁ। ଆମର ଆଉ ଗୋଟେ ଦାବି ହେଲା, ଆମର ଯେଉଁ CHO posting ଦିଆଯାଇଛି, ସେମାନଙ୍କର ମୂଳ ପୋଷ୍ଟ ଥିଲା ନର୍ସିଂ ଅଫିସର, ସେମାନଙ୍କର କୌଣସି କନସେଣ୍ଟ ନିଆଯାଇ ନାହିଁ। ସରକାର ସେମାନଙ୍କୁ ଜବରଦସ୍ତ ଗୋଟେ CHO ଭାବରେ ପୋଷ୍ଟିଂ ଦେଇକି ପେରିଫେରି ଲେବୁଲରେ ସେମାନେ କାମ କରୁଛନ୍ତି, ଯାହାଦ୍ୱାରା କି ଆମର ରୋଗୀ ସେବାରେ ମଧ୍ୟ ବ୍ୟାଘାତ ଘଟୁଛି, ନର୍ସିଂ ଅଫିସରମାନଙ୍କର ସଂଖ୍ୟା କମିଯାଉଛି। ତେଣୁ ଆମର ଦାବି ରହିଛି ସେମାନଙ୍କୁ ମୂଳ ପୋଷ୍ଟକୁ ରିଭର୍ଟ କରାଯାଉ, ଆଉ ସେମାନେ ମଧ୍ୟ CHO ପୋଷ୍ଟରେ ରହି କଣ୍ଟ୍ରାକ୍ଚୁଆଲରେ ଚାକିରି କରିଥିବା ଅନ୍ୟ ଏମ୍ପ୍ଲୟିଜ୍ ମାନଙ୍କର ଦ୍ୱାରା ଯେଉଁ ଟର୍ଚର ହେଉଛନ୍ତି, ସେମାନେ ମଧ୍ୟ ଚାହୁଁନାହାନ୍ତି ସେମାନଙ୍କ ଦ୍ୱାରା ନିର୍ଯାତିତ ହୋଇକି ରହିବା ପାଇଁ। ତେଣୁ ସେମାନଙ୍କୁ ତାଙ୍କ ମୂଳ ପୋଷ୍ଟକୁ ଅଣାଯାଉ। ଆଉ ଗୋଟେ ପଏଣ୍ଟ ଆମର ରହିଲା, ଡ୍ରେସ୍ ଆମର ଚେଞ୍ଜ କରାଯାଉ। ଆମେ ଡ୍ରେସ୍ ପାଇଁ ସରକାରଙ୍କୁ ଲେଖିକି ଦେଇଦେଇଛୁ ଅଲରେଡ଼ି, ଆମର କେଉଁ ଡ୍ରେସ୍ ରହିବ କେଉଁ ନର୍ସିଂ ଅଫିସର କି ANS କିମ୍ବା DNS ମାନଙ୍କର। ତେଣୁ ଡ୍ରେସ୍ ବି ଚେଞ୍ଜ କରାଯାଉ। ଆମର ଛୁଟି ବି ଆମେ ଠିକ୍ ଭାବରେ ନେଇପାରୁନୁ। ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଯେଉଁ ଛୁଟି ସୁବିଧା ଦିଆଯାଉଛି, ଆମେ ମଧ୍ୟ ସରକାରଙ୍କ ପାଖରେ ଦାବି କରୁଛୁ ଆମକୁ ସେଇ ଛୁଟି ଦିଆଯାଉ। କେବିକେରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ କେବିକେ ଆଲାଉନ୍ସ ଦିଆଯାଉ। କ୍ୟାନ୍ସର ଇନଷ୍ଟିଚ୍ୟୁସନ୍, ଆମର ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁସନ୍ ଯେଉଁ ଏସ୍ସିବିରେ ରହିଛି, ସେମାନେ ଯେଉଁ ନର୍ସିଂ ଅଫିସର ସେଠି କାମ କରୁଛନ୍ତି, ସେମାନଙ୍କୁ ନର୍ସିଂ କ୍ୟାଡରକୁ, ଷ୍ଟେଟ୍ କ୍ୟାଡରକୁ ଅଣାଯାଇନି। ତେଣୁ ଆମେ ଚାହୁଁଛୁ ସେମାନଙ୍କୁ ଷ୍ଟେଟ୍ କ୍ୟାଡରକୁ ଅଣାଯାଉ। ଏବେ ବି ସୁଦ୍ଧା ଆମର ନର୍ସିଂ ଅଫିସର ମାନେ ବହୁତ କଣ୍ଟ୍ରାକ୍ଚୁଆଲରେ ପୋଷ୍ଟିଂ ପାଇଛନ୍ତି। ସେମାନଙ୍କୁ ନିୟମିତ ଏପର୍ଯ୍ୟନ୍ତ RBSK, spinal injury ଭଳି ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ମଧ୍ୟ ସବୁ କଣ୍ଟ୍ରାକ୍ଚୁଆଲରେ ଏବେ ବି ଅଛନ୍ତି। ତେଣୁ ସେମାନଙ୍କୁ ସବୁ ନିୟମିତ ଚାକିରିକୁ କରାଯାଉ। ସରକାର ଆମର ଯେଉଁ ଆଉଟସୋର୍ସିଂ ପ୍ରଥା ଗୋଟେ ରହିଛି, ଯାହାଦ୍ୱାରା କି ସେମାନଙ୍କର କିଛି ଜବ୍ ରେସ୍ପନ୍ସିବିଲିଟି ରହୁନି, ସରକାରଙ୍କ ପାଖରେ ସେମାନଙ୍କର କିଛି ଡକୁମେଣ୍ଟ ନ ରହୁଥିବାରୁ ସେମାନେ ବି ଏତେ ଦାୟିତ୍ୱ ଭାବରେ କାମ କରୁନାହାନ୍ତି। ତେଣୁ ରୋଗୀ ସେବାରେ ଯାହା ଅସୁବିଧା ହେଲେ ସେଥିପାଇଁ ଦାୟୀ ଗୋଟେ ନିୟମିତ ନର୍ସିଂ ଅଫିସର ହିଁ ରହୁଛି। ତେଣୁ ଆମେ ଚାହୁଁଛୁ ଏଇ ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରି ସରକାର ସମସ୍ତ ନର୍ସିଂ ଅଫିସରମାନଙ୍କୁ ନିୟମିତ ଭାବରେ ନିଯୁକ୍ତି ଦିଅନ୍ତୁ।
ପ୍ରକାଶ ଯେ ଏହା 26 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବାକୁ ସ୍ଥିର ହୋଇଥିବା ବେଳେ ସରକାର ଯଦି ଏହାକୁ ଗୁରୁତ୍ୱ ନ ଦିଅନ୍ତି, ତେବେ ଆସନ୍ତା 27 ତାରିଖରୁ ବିରାଟ ଆନ୍ଦୋଳନ କରି ସମୂହ କର୍ମଚାରୀ ବିଧାନସଭା ଆଗରେ ଆନ୍ଦୋଳନ କରିବାକୁ ପଛାଇବେ ନାହିଁ। ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।